ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭାଇମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବିନ୍ଦାସ ଅଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ହେଉଛି 8 ଲକ୍ଷ ଟଙ୍କାରେ ଗୋଟେ ସେଟଅପ୍ ହେବ। କ'ଣ ସେଟଅପ୍ ନା ଗୋଟେ ଟ୍ରଲର ସେଟଅପ୍। ତ ବହୁତ କମେଣ୍ଟ ଆସିଛି, ବହୁତ ଫୋନ୍ ଆସିଛି ଆଉ ମୋ ହ୍ୱାଟ୍ସଅପ୍ କି ବହୁତ ଭାଇମାନେ ମେସେଜ କରୁଛନ୍ତି, ଭାଇ ଗୋଟେ ନିହାତି ଭିଡ଼ିଓ କର। ତ ଭାଇଙ୍କ ରିକ୍ୱେଷ୍ଟ ନେଇକି ତ ଭିଡ଼ିଓ ଆସିଗଲା। ତ 8 ଲକ୍ଷ ଟଙ୍କାରେ ଗୋଟେ ଟ୍ରଲର ସେଟଅପ୍। ତ ସାଙ୍ଗମାନେ, ଚାଲନ୍ତୁ, ସେନେ କ'ଣ କ'ଣ ଜିନିଷ ଲାଗିବ ଆଉ କ'ଣ କ'ଣ ସାଉଣ୍ଡ ରହିବ, କ'ଣ ଲାଇଟ୍ ରହିବ, କ'ଣ ମେସିନ୍ ରହିବ, କେତିକି ଡିଜେ ରହିବ, ସାଙ୍ଗମାନେ ଏ ଭିଡ଼ିଓରେ ସବୁ କହିବି। ଆଉ ଯେ ଭାଇମାନେ ମୋ ଚ୍ୟାନେଲକୁ ଆଜି ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭାଇମାନେ। ସବସ୍କ୍ରାଇବ୍ କରିବା ଭାଇ ପଇସା ପଡ଼ୁନାହିଁ, ତ ସବସ୍କ୍ରାଇବ୍ କରିଦିଅ ଭାଇ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଚ୍ୟାନେଲରେ ମୋ ଡେଲି ଡିଜେ ବ୍ଲଗ୍ ଅପଲୋଡ଼ ହୁଏ ଆଉ ଫ୍ୟାମିଲି ବ୍ଲଗ୍ ବି ଅପଲୋଡ଼ ହୁଏ। ଭାଇମାନେ, ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଏ ବ୍ଲଗ୍ ଷ୍ଟାର୍ଟ କରିବା।
वैसे आप लोगों की जानकारी के लिए बता दूं कि अभी अभी तो मैं अपने पैरों पर खड़ा हुआ हूं, ठीक से चलना शुरू भी नहीं किया मैंने, रफ्तार पकड़नी तो अभी बाकी है।
ਚਰਚੇ ਚ ਨਾਮ ਜਿਵੇਂ ਟ੍ਰੈਂਡ ਨੀ।
ପ୍ରଥମେ ଦେଖନ୍ତୁ, ତ 8 ଲକ୍ଷର ଡିଜେ ହେବା ପାଇଁ ଦେଖନ୍ତୁ, ତ ମୁଁ ଘରେ ବସି ପୁରା ଲିଷ୍ଟ କରିଛି। ମାନେ 8 ଲକ୍ଷ ଟଙ୍କାରେ କ'ଣ କ'ଣ ଜିନିଷ ଲାଗିବ, ସବୁ ଏଇ ଲିଷ୍ଟ ମୁଁ କରିଛି। ଆପଣଙ୍କୁ ପଢ଼େଇକି ଦେଖିବି, ତାପରେ ତ ଆପଣଙ୍କୁ ସ୍କ୍ରିନ୍ରେ ଦେବି, କ'ଣ ଜିନିଷ ରେଟ୍ ଅଛି ସବୁ କହିବି। ତ ଭାଇମାନେ, ଭିଡ଼ିଓଟା ଭାଇ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ଅଧା ଖାଣ୍ଡେ ଦେଖିଲେ ଆପଣ କିଛି ବୁଝିପାରିବେନି, ହେଲା। ସେମାନେ ଆସନ୍ତୁ, ଏବେ ଦେଖିବା କ'ଣ କ'ଣ ଜିନିଷ ଲାଗିବ, ହେଲା। ଫାଷ୍ଟ ଆମର ଷ୍ଟିଲ୍ ଗାଡ଼ି ରହିବ। ଷ୍ଟିଲ୍ ଗାଡ଼ି ମାନେ ଷ୍ଟିଲ୍ ଟ୍ରଲର ଗାଡ଼ି, ହେଲା, ଟ୍ରକ୍ ନୁହେଁ, ଷ୍ଟିଲ୍ ଟ୍ରଲର ଗାଡ଼ି। ସେକେଣ୍ଡ ହେଉଛି ଆମର, ସେକେଣ୍ଡ କ'ଣ ହେଉଛି? ଚାରିଟା ଟପ୍ ରହିବ, ଚାରିଟା ଟପ୍ ରହିବ, ଟୁ ଟପ୍ ମାନେ ଗୋଟେ ବକ୍ସରେ ଦୁଇଟା ସ୍ପିକର ରହିବ, ଚାରିଟା ଟୁ ଟପ୍ ରହିବ ଚାରିଟା, ଆଉ ବେସ୍ ରହିବ, ସିଙ୍ଗଲ ବେସ୍ ରହିବ ଚାରିଟା। ତ ଏନେ କେତେ ସ୍ପିକର ରହିବ ସବୁ କହିବି। ତାପରେ ସାଙ୍ଗମାନେ, ଚାରିଟା ଟୁ ଟପ୍ ବଜେଇବା ପାଇଁ ଷ୍ଟ୍ରେଞ୍ଜର 5000 ମେସିନ୍ ନେଇଛି। କାହିଁକି ନେଲି, କ'ଣ ପାଇଁ ନେଲି, ଭିଡ଼ିଓରେ କହିବି ସାଙ୍ଗମାନେ। ଏବେ ଖାଲି ଜଷ୍ଟ କହୁଛି, ହେଲା, କ'ଣ କ'ଣ ଜିନିଷ ଲାଗିବ। ତାପରେ ଚାରିଟା ବେସ୍ ଚଲେଇବା ପାଇଁ ସେଠି ଗୋଟେ ରହିବ। ଆଉ ଟ୍ୱିଟର ମାନେ HF ବଜେଇବା ପାଇଁ, ଟ୍ୱିଟର କୁହନ୍ତୁ କି HF କୁହନ୍ତୁ କି ରେକ୍ କୁହନ୍ତୁ, ତ ସେଇଟା ବଜେଇବା ପାଇଁ ଷ୍ଟ୍ରେଞ୍ଜର 500 ମେସିନ୍ ଦୁଇଟା ରଖୁଛି, ଗଲା। ତାପରେ କ'ଣ ହେଉଛି? ତାପରେ ଇକ୍ୱିଲାଇଜର ରହୁଛି, ପ୍ଲସ୍ କ୍ରସଓଭର ରହୁଛି, ପ୍ଲସ୍ ମିକ୍ସଚର ରହୁଛି, ପ୍ଲସ୍ XLR cord ରହୁଛି, ହାଇ ଗେନ୍ କର୍ଡ ରହୁଛି, ଟୋଟାଲ ଯେତିକି ୱାରିଂ ଜିନିଷ ରହୁଛି ସେଇନ, ଗଲା। ତାପରେ ଆମର 25 କେବି ଡିଜି ରହୁଛି, ଓପନ୍ ଡିଜି। ସେଇ 8 ଲକ୍ଷ ଟଙ୍କା ଭିତରେ 25 କେବି ଡିଜି ରହୁଛି କିର୍ଲୋସ୍କର। ତାପରେ ସାର୍ଫି ଲାଇଟ୍ ରହୁଛି, ଷ୍ଟାଣ୍ଡ V2 ଚାରିଟା ରହୁଛି, ଆଉ ପାର୍ ଲାଇଟ୍ ରହୁଛି 30 ପିସ୍। ସେଥିରେ ଫଗ୍ ମେସିନ୍ ରହୁଛି, ଫ୍ୟାନ୍ ମେସିନ୍ ରହୁଛି, ୱାଟର ସ୍ପ୍ରେ ସବୁ ରହୁଛି। ମାନେ ସବୁ ଭିଡ଼ିଓରେ କହିଦେଲି 8 ଲକ୍ଷ ଟଙ୍କା ଭିତରେ କ'ଣ କ'ଣ ଜିନିଷ ରହିବ। 8 ଲକ୍ଷ ଟଙ୍କା ଭିତରେ ଏ ଷ୍ଟିଲ୍ ଟ୍ରଲର ସେଟଅପ୍ରେ କ'ଣ କ'ଣ ଜିନିଷ ରହିବ, ମୁଁ ସବୁ କହିଦେଲି। ତାପରେ ସେମାନେ ଦେଖିବା ମାନେ ସ୍ପିକର କ'ଣ ରହିବ, ବେସ୍ର କେତେ ୱାଟେଜ୍ ସ୍ପିକର ରହିବ, ଟପ୍ରେ କେତେ ୱାଟେଜ୍ ସ୍ପିକର ରହିବ, ତ କ୍ୟାବିନେଟ୍ କେତେ ପଇସା ନେବ, ବେସ୍ କ୍ୟାବିନେଟ୍ କେତେ ପଇସା ନେବ, ଟୋଟାଲ ମେସିନ୍ କେତେ ପଇସା ନେବ, ପ୍ରାଇସ୍ ଜାଣିବା, ହେଲା। ଷ୍ଟିଲ୍ ଟ୍ରଲର ଗୁଡ଼ିକ କରିବେ, ଷ୍ଟିଲ୍ ଟ୍ରଲର ଲକ୍ଷେରୁ ଲକ୍ଷେ 20 ଭିତରେ ପଡ଼ିଯିବ ଷ୍ଟିଲ୍ ଟ୍ରଲର। ହିସାବ କରନ୍ତୁ କେତେ ଗଲା। ଷ୍ଟିଲ୍ ଟ୍ରଲର ଗଲା ଲକ୍ଷେ 20ରେ ହେଇଗଲା। ତାପରେ ଡୁଆଲ୍ ଟପ୍ ଚାରିଟା ରହିବ। ଡୁଆଲ୍ ଟପ୍ ଚାରିଟା ଆପଣଙ୍କର କ୍ୟାବିନେଟ୍ ପଡ଼ିଯିବ 30,000 ଟଙ୍କା। ମାନେ ଡୁଆଲ୍ ଟପ୍ ଚାରିଟା, ମାନେ ଗୋଟେ ବକ୍ସରେ ଦୁଇଟା ସ୍ପିକର ରହିବ, 15,000 ଟପ୍ ଚାରିଟାକୁ ପଡ଼ିଯିବ 30,000 ଟଙ୍କା, ମାନେ 30,000, ହେଲା। ଖାଲି କ୍ୟାବିନେଟ୍ କହୁଛୁ। ତାପରେ ସିଙ୍ଗଲ ବେସ୍ କ୍ୟାବିନେଟ୍ ଚାରିଟା, ମାନେ ସିଙ୍ଗଲ ବେସ୍ ପୋପ୍ରେ ଚାରିଟା ରହିବ, ଆପଣଙ୍କର ପଡ଼ିଯିବ ସେଟା ଆମର 45,000, ମାନେ 45,000 ଟଙ୍କା। 45,000 ଟଙ୍କା ପଡ଼ିଯିବ ଚାରିଟା କ୍ୟାବିନେଟ୍କୁ ପପ୍ ମଡ଼େଲର, ହେଲା। ତ କ୍ୟାବିନେଟ୍ର ଆପଣ ପଇସା ଜାଣି କହିଦେଲି ସେମାନେ। ଏବେ ଚାରିଟା ଟୁ ଟପ୍, ଚାରିଟା ସିଙ୍ଗଲ ବେସ୍ କ୍ୟାବିନେଟ୍ର ପ୍ରାଇସ୍ କହିଦେଲି। ଆପଣ କେତେ ହେଲା? ଚାରିଟା ଟୁ ଟପ୍ର ପ୍ରାଇସ୍ ହେଉଛି 30,000 ଟଙ୍କା। ଚାରିଟା ସିଙ୍ଗଲ ବେସ୍ କ୍ୟାବିନେଟ୍ର ପ୍ରାଇସ୍ ହେଉଛି 45,000, ମାନେ 45,000 ଟଙ୍କା। ସେମାନେ ଏବେ କ୍ୟାବିନେଟ୍ର କେତେ ପଇସା କହିଦେଲି। ତାପରେ ଦେଖିବା କ'ଣ ଟପ୍ରେ ସ୍ପିକର ରହିବ ଆଉ ବେସ୍ରେ ସ୍ପିକର ରହିବ, ହେଲା। କେତେ ୱାଟେଜ୍ ସ୍ପିକର ରହିବ ଟପ୍ରେ, ବେସ୍ରେ କେତେ ୱାଟେଜ୍ ସ୍ପିକର ରହିବ ବେସ୍ରେ। ସେମାନେ ଚାରି ପିସ୍ ଆମର ଟୁ ଟପ୍ ରହୁଛୁ। ଚାରିଟା ଟୁ ଟପ୍ରେ ଆମର ସ୍ପିକର ରହିବ Q1ର 500 ୱାଟ୍ ସ୍ପିକର। Q1 ଲଗାଅ କି ଏଟିଏଫ୍ରେ ଲଗାଅ, ଯାହା ଲଗାଅ ଲଗାଅ, କିନ୍ତୁ 500 ୱାଟେଜ୍ ରହିବ। ତ ମୁଁ ସେମାନଙ୍କୁ ଧରିଛି Q1ର 500 ୱାଟେଜ୍ ସ୍ପିକର ଚାରିଟା ଟପ୍ରେ, ଚାରିଟା ଟପ୍ରେ ଆଠଟା ରହିବ। Q1ର 500 ୱାଟେଜ୍ ସ୍ପିକର ହେଉଛି, ଦାମ ହେଉଛି ପାର୍ ପିସ୍ ପଡ଼ିବ 6000 ଟଙ୍କା। ତ ଆଠଟା ସ୍ପିକର, ଚାରିଟା ବକ୍ସରେ ଆଠଟା ସ୍ପିକର ରହିବ। ତ ଆଠଟା ସ୍ପିକର ପଡ଼ିବ, କେତେ ପଡ଼ିବ ନା 48,000, ମାନେ 48,000 ଟଙ୍କା ପଡ଼ିବ। 48,000 ଟଙ୍କା ପଡ଼ିବ ଆଠଟା ସ୍ପିକରକୁ 500 ୱାଟେଜ୍ର Q1ର, ହେଲା। ତ ଆଠଟା ସ୍ପିକର ପଡ଼ିବ 48,000 ଟଙ୍କା। ସେମାନେ ଟପ୍ରେ ସ୍ପିକର ରେଟ୍ କହିଦେଲି।
ତାପରେ ଏବେ ବେସ୍ରେ ସ୍ପିକର କେତେ ୱାଟେଜ୍ ପଡ଼ିବ, ଏବେ କହିବି ସେମାନେ। ତ ସେମାନେ ଆମେ ସିଙ୍ଗଲ ବେସ୍ର ମାନେ ପୋ ମଡ଼େଲର ଆମ ସ୍ପିକର ରହିବ 1500। ଆପଣ Q1 ପକେଇ ପାରିବେ, ଟିଆଇ ପ୍ରୋ ପକେଇ ପାରିବେ, ସୁଇଟନ୍ ବି ପକେଇ ପାରିବେ। ତ ସେମାନେ ମୁଁ ରଖିଛି ଏବେ Q1ର 1500 ସ୍ପିକର। ତ Q1ର 1500 ସ୍ପିକର ହିଁ ବହୁତ ଭଲ, ବହୁତ ବହୁତ ଭଲ ରେଜଲ୍ଟ। ତ ଆମ ସମସ୍ତେ ଆମ ଏରିଆରେ ସମସ୍ତେ ଲଗେଇଛନ୍ତି ଆଉ ବେଙ୍ଗଲ ପଟରେ ବି ସବୁ Q1 use କରନ୍ତି। Q1 sound ପୁରା A1 ଅଛି ପରା। ତ Q1 speaker 1500 ମୁଁ ଚାରିଟା ନେଇଛି। ତ ପାର୍ ପିସ୍ ରେଟ୍ ଆସିବ କେତେ? 14,000 ଟଙ୍କା। ମାନେ ତ ଚାରିଟା ସ୍ପିକର ହିସାବ କରିଦିଅ, 14,000 ଇଣ୍ଟୁ କେତେ ଫୋର୍, କେତେ ପଡ଼ିବ ନା 56,000 ଟଙ୍କା Q1 ସ୍ପିକରକୁ। ତ ସେମାନେ ଟପ୍ରେ ସ୍ପିକର କହିଦେଲି କେତେ ଗଲା, ଆଉ ବେସ୍ରେ ସ୍ପିକର କେତେ ଗଲା ଆପଣ କହିଦେଲି। ସାଙ୍ଗମାନେ, ତାର ଟପ୍ ଚଲେଇବା ପାଇଁ କେ ମେସିନ୍ ଆମେ ୟୁଜ୍ କରୁଛେ ଆଉ ବେସ୍ ଚଲେଇବା ପାଇଁ ଆମେ କେ ମେସିନ୍ ୟୁଜ୍ କରୁଛେ? ତ ସାଙ୍ଗମାନେ, ଚାରିଟା ଟପ୍ ୟୁଜ୍ କରୁଛେ, ତ ଆମେ ଗୋଟେ ମେସିନ୍ ନେବା, 5000 ମେସିନ୍ ଗୋଟେ ନେବା। ଏ ମେସିନ୍ଟା ନେବା, ଗୋଟେ ମେସିନ୍ର ଚାରିଟା ଟପ୍ ଆସୁଛି। ସେମାନେ ମୁଁ ଷ୍ଟ୍ରେଞ୍ଜର 5000 ନେଇଛି, ଷ୍ଟ୍ରେଞ୍ଜର PBT 5K, stranger 5000 machine ନେଇଛି। ତ ଷ୍ଟ୍ରେଞ୍ଜର 5K machine 2 ହୋମ୍ରେ କେତେ ଦେଉଛି ନା 2500 ଆଉଟପୁଟ୍ ଦେଉଛି। ତ ଆମେ ଆମର ବକ୍ସ କେତେ ୱାଟେଜ ହେଉଛି? ଗୋଟେ ବକ୍ସ କେତେ ୱାଟେଜ ହେଲା? 500 ପ୍ଲସ୍ 500, 1000 ହେଲା। ପୁରା ଆଉ ଗୋଟେ ସ୍ପିକର କେତେ ହେଲା? 500 ପ୍ଲସ୍ 500, 1000 ହେଲା। ତ ଚାରିଟା ମିଶିଦେଲେ 2 ହୋମ୍ ହବ। ତ ଆମେ କିସ କରୁଛେ? 2 ହୋମ୍ରେ ଷ୍ଟ୍ରେଞ୍ଜର 5000 ମେସିନ୍ ଆମେ ଚଲେଇବା। 2 ହୋମ୍ରେ ବକ୍ସ ମିଶିଦେଲାକୁ 2000 ୱାଟେଜ ହେଉଛି। ତ ମେସିନ୍ କେତେ ଦେଉଛି 2 ହୋମ୍ରେ? 2500 ୱାଟେଜ ଦେଉଛି। ତ ବଢ଼ିଆ ବାଜିବ। ତ ଷ୍ଟ୍ରେଞ୍ଜର ମେସିନ୍ରେ ବଜେଇଲେ କ୍ୱାଲିଟି ହେବ। ଷ୍ଟ୍ରେଞ୍ଜର 5000 ଗୋଟେ ଚ୍ୟାନେଲରେ ଦୁଇଟା ବକ୍ସ ପକେଇବା, ଆଉ ଗୋଟେ ଚ୍ୟାନେଲରେ ଦୁଇଟା ବକ୍ସ ପକେଇବା। ତ ଚାରିଟା ବକ୍ସ ଆମ ଗୋଟେ ମେସିନ୍ରେ ବାଜିଲା 2 ହୋମ୍ରେ। ତ ମେସିନ୍ ଦେଉଛି କେତେ? 2500 ୱାଟେଜ ଦେଉଛି। ଆମେ ପକେଇଛେ କେତେ ଲୋଡ୍ ପକେଇଛେ? ଆମେ କେତେ ଲୋଡ୍ ପକେଇଛେ? 2000 ଲୋଡ୍ ପକେଇଛେ। ତ ଆମର ଗୋଟେ ମେସିନ୍ 500 ୱେଟେଜ ଅଧିକା ରହିଲା କାହା ଉପରେ? ସ୍ପିକର ଉପରେ। ତ କ୍ୱାଲିଟି ବାଜିବ ହେଲା। ଟପ୍ ପାଇଁ ମେସିନ୍ ଆପଣ କହିଦେଲି, ଷ୍ଟ୍ରେଞ୍ଜର 5000 ମେସିନ୍ ପଡ଼ିଯିବ 42,000 ଟଙ୍କା ପଡ଼ିଯିବ ହେଲା। ତ ସେମାନେ ଟପ୍ ପାଇଁ ମୁଁ କହିଦେଲି। ସେମାନେ ଦେଖିବା ବେସ୍ ପାଇଁ। ତ ସେମାନେ ବେସ୍ ପାଇଁ ଆମର ଚାରିଟା ରହୁଛି ନା 1500 ସ୍ପିକର। ତ ଆମେ ସିଙ୍ଗଲ ଚାରିଟା ରହୁଛି, ତ ଆମେ C20 ଦେଇଛୁ। ତ ସେମାନେ C20ରେ ଚାରିଟା 1500 ସ୍ପିକର କ୍ୱାଲିଟି ବାଜିବ। କାହିଁକି ବାଜିବ? କାହିଁକି ସେମାନେ C20 class 8 amplifier ହେଲା। C20 ଦେଲେ ଆମେ ବେସ୍ ପାଇଁ। ସେମାନେ C20 ଦାମ ହେଉଛି ଆପ୍ରୋକ୍ସ ପଡ଼ିଯିବ 45,000, ମାନେ 45,000 ଟଙ୍କା ପଡ଼ିବ। ସେମାନେ ଏବେ କ୍ୟାବିନେଟ୍ କହିଦେଲି, କ୍ୟାବିନେଟ୍ର କେ ସ୍ପିକର ଲାଗି କହିଦେଲି, ତ ସେ ବକ୍ସ ବଜେଇବା ପାଇଁ ମେସିନ୍ କହିଦେଲି। ତାପରେ ସେମାନେ କ'ଣ ମାନେ ଟ୍ୱିଟର ବଜେଇବା ପାଇଁ ଆମ ଟପ୍ରେ ଚାରିଟା ଟ୍ୱିଟର ଲାଗିବ, ସିଙ୍ଗଲ ସିଙ୍ଗଲ ଚାରିଟା ଲାଗିବ। ତ ତାକୁ ବଜେଇବା ପାଇଁ ଆମର ଗୋଟେ 500 ମେସିନ୍ ରହୁଛି। କ'ଣ ଆଉ ଯାହା 500 ରଖ କିମ୍ବା ଷ୍ଟ୍ରେଞ୍ଜର 500 ରଖ। ତ ମୁଁ ସେମାନେ ବଜେଟ୍ ଟିକେ ସର୍ଟ ଯାଉଛି ନା, 8 ଲକ୍ଷ ଟଙ୍କା ସବୁ ହବ। ତ ମୁଁ ଷ୍ଟ୍ରେଞ୍ଜର 500 ମେସିନ୍ ଦୁଇଟା ନେଇଛି। ତ ଚାରିଟା ରହିବ 100 100 ୱାଟ୍ର, Q1ର 100 ୱାଟ୍ର ଚାରିଟା ରହିବ। ତ ସେଟା ଚାରିଟା ରହିବ ଭଏସ୍ ପାଇଁ, ଝୁମକା ପାଇଁ ଚାରିଟା ରହିଲା। 500 ମେସିନ୍ ଚାରିଟା ବାଜିଲା। ଆଉ ଗୋଟେ 500 ରହୁଛି, ମାନେ ଏକ୍ସଟ୍ରା ତୁମେ ପାଇଲେ ବଜେଇ ପାରିବ ହେଲା। ଆଉ 10ଟା ତୁମେ ଏକ୍ସଟ୍ରା ମାରିପାରିବ, 60 ଆଉ ଜାଗାରେ 60 ମିନିଟ୍ 10ଟା ମାରିପାରିବ ହେଲା। ସେଥିପାଇଁ ଦୁଇଟା ମେସିନ୍, 500 ମେସିନ୍ ଦୁଇଟା ନେଲି। ତ ଦୁଇଟା ମେସିନ୍ ଦାମ କେତେ? 15,000 ପ୍ଲସ୍ 15,000। ଷ୍ଟ୍ରେଞ୍ଜର 500 ମେସିନ୍ ରେଟ୍ ହେଉଛି 15,000 ପ୍ଲସ୍ 15,000, ଦୁଇଟାକୁ ପଡ଼ିବ 30,000 ଟଙ୍କା। ସେମାନେ ଟ୍ୟୁଟର Q1ର 100 ୱାଟ୍ ଟ୍ୟୁଟର ପଡ଼ିବ ପାର୍ ପିସ୍ 1200 ଟଙ୍କା। ତ ଆପଣ ଯେତେଟା ପକେଇ ପାରିବେ, କିନ୍ତୁ ଆମ ଚାରିଟା ଟପ୍ ରହିଲା, ଚାରିଟା ଟପ୍ରେ ଚାରିଟା ଟ୍ୱିଟର ଲାଗିବ। ତ ଗୋଟେ ଟ୍ୱିଟର ଦାମ କେତେ? 1200 ଟଙ୍କା। ତ ଚାରିଟା ଲାଗିବ, ଚାରିଟା କେତେ? 12 ଚଉକ 48, ମାନେ 4800 ଟଙ୍କା ପଡ଼ିବ। ସେମାନେ ଟ୍ୱିଟର ହେଇଗଲା। ତା ସାଙ୍ଗେ ଦେଖିବା କ'ଣ ଇକ୍ୱିଲାଇଜର ପ୍ଲସ୍ କ୍ରସଓଭର ପ୍ଲସ୍ ମିକ୍ସଚର ଆଉ XLR curd ଆଉ କ'ଣ ୱାରିଂ ଜିନିଷ ଲାଗିବ। ତ ଆମର କେତେ ଆସିଯିବ? ସମଥିଙ୍ଗ 50,000 ଟଙ୍କା ଆସିବ ହେଲା। ତ ସେମାନେ ଦେଖନ୍ତୁ, ଇକ୍ୱିଲାଇଜର ଆସିଯିବ ଡିବିଏକ୍ସର, ଡିବିଏକ୍ସ ନିଅ କି ଆମ ବେରିଞ୍ଜର ନିଅ, 31 ବ୍ୟାଣ୍ଡର ଇକ୍ୱିଲାଇଜର ଆସିବ କେତେ? ଆମର ଆସିଯିବ 18,000 ଟଙ୍କା, ମାନେ 18,000 ଗଲା। ତାପରେ କ୍ରସଓଭର ଆସିଯିବ ଆପଣଙ୍କର 12,000 ଟଙ୍କା, ମାନେ କମ୍ପାନୀ କ୍ରସଓଭର। ମିକ୍ସଚର କେତେ ଯିବ? 10,000 ଟଙ୍କା। ଷ୍ଟୁଡ଼ିଓ ମାଷ୍ଟର ନିଅ କି ଡାଇନାଟେକ୍ରେ ନିଅ କି ଯେ କମ୍ପାନୀର ନିଅ ହେଲା, 10,000 ଟଙ୍କା ଷ୍ଟୁଡ଼ିଓ ମାଷ୍ଟର ହେଇଯିବ, ଡବଲ୍ ଚ୍ୟାନେଲ୍ ଗଲା। ତାପରେ ସେନେ XLR curd ଅଛି ଆଉ ହାଇଗେନ୍ କର୍ଡ ଅଛି, ଯେତେ ଏକ୍ସଟ୍ରା ମାନେ ୱାରିଂ କର୍ଡ ହେଲା, ଟୋଟାଲ୍ ମିଶିକି ଆମେ ଧରୁଛୁ କେତେ? 50,000 ଟଙ୍କା ଗଲା। ତାପରେ 25 କେବିର ଡିଜି ରଖୁଛି, ଓପନ୍ ଡିଜି, 25 କେବି କିର୍ଲୋସ୍କର ସିଙ୍ଗଲ ଫେଜ୍, 25 କେବିର ସିଙ୍ଗଲ ଫେଜ୍ କିର୍ଲୋସ୍କର ଓପନ୍ ଡିଜି। ଆମେ ସାଙ୍ଗମାନେ ବେଙ୍ଗଲୋର ଯାଇକି ଆଣିକି ଦେବୁ। ତା ଦାମ କେତେ ପଡ଼ିଯିବ ଆପଣଙ୍କର? 1,60,000 ଟଙ୍କା ସମଥିଙ୍ଗ ହେଲା ଗଲା। 25 କେବି ଡିଜେ ହେଇଗଲା। ହେଲା, ଏବେ ସାମାନ୍ୟ ଦେଖିବା ଲାଇଟ୍। ତ ସାମାନ୍ୟ ଏବେ ମାର୍କେଟ କ'ଣ ଲାଇଟ୍ରେ, ତ।
ନିହାତି ସାର୍ପି ଚାରିଟା ରହିବ, 10 V2 କି V3 ହେଲା। ତ ଚାରିଟା ପଡ଼ିଯିବ କେତେ? ଲକ୍ଷେ 20। ପାର ପେଟି ପଡ଼ିବ 60,000 ଟଙ୍କା। 10R V2 laser ବାଲା ଚାରିଟାକେ ପଡ଼ିଯିବ 1,20,000 ଟଙ୍କା। ସାର୍ପି ଲାଇଟ୍ ହେଇଗଲା। ତାମାନେ ସାର୍ପି ଲାଇଟ୍ ଚଲେଇବା ପାଇଁ କ'ଣ ଦରକାର? DMX କିମ୍ବା ପାଇଲଟ। ତ ସେମାନେ ପାଇଲଟ ପରେ ବହୁତ ଦାମ, ପାଖାପାଖି 18,000 କି 16,000 ପଡ଼ିବ। ଟିକେ ଅଧିକା ସାର୍ପି ଲଗେଇଲେ ଆମେ ପାଇଲଟକୁ ଗତି କରିବା। ଆମ ଚାରିଟା ସାର୍ପି ରହୁଛି ନା, ଆମେ DMX ରେ ଅପରେଟିଂ କରିପାରିବା। ତ DMX ସାମାନ୍ୟ ନେଇଛି ଗୋଟେ ଆମେ କେତେ? 2000 ଟଙ୍କା ହେଇଗଲା। ତାପରେ ସାମାନ ଲାଗିବ କ'ଣ? ସ୍ନୋ ମେସିନ୍, ଫଗ୍ ମେସିନ୍ ଆଉ ୱାଟର ସ୍ପ୍ରେ, ଏତେ ଝିକା ଫିକା, ଏତେ ଖୁଚୁରା ଜିନିଷ, ଏ ଯେ ଅଣ୍ଡା ବାହାରେ ସେ ମେସିନ୍, ଟୋଟାଲ୍ ସମଥିଙ୍ଗ ମିଶେଇ ଦେଲା କେତେ ହେବ? ସମଥିଙ୍ଗ 8 ଲକ୍ଷ ଟଙ୍କାରେ ଆପଣ ସେଟଅପ୍ ହେଇଗଲା, ବୁଝିଲେ ସାଙ୍ଗମାନେ? ତ ଯେ ଭାଇମାନେ ବୁଝି ନପାରିବ ଭିଡ଼ିଓରେ, ମୋତେ ଫୋନ୍ କରନ୍ତୁ, ଡାଇରେକ୍ଟ ବୁଝିଦେମି ହେଲା। ସେମାନେ ତ ଭିଡ଼ିଓରେ ସବୁ କହିଦେଲି। ତ ଦେଖନ୍ତୁ ସେମାନେ, ମୁଁ ନିଜେ ହିସାବ କରିଛି, ସମଥିଙ୍ଗ ପୁରା 8 ଲକ୍ଷ ଟଙ୍କା ହେଇଛି ଏଭରେଜ, କି 10,000 କମ୍ ହେଇପାରେ, 10,000 ଅଧିକା ହେଇପାରେ। ତ କିଏ କିଏ ଜାଗାରେ ଜିନିଷ 5,000 ରେଟ୍ ଅଧିକା। ସେମାନେ ସବୁ ଜାଗାରେ ସେ ରେଟ୍ ସେମ୍ ଥାଏନି। ତ ଆମ ଏରିଆରେ ଯେ ମେସିନ୍ 2,000 ଟଙ୍କା ଅଧିକା ଥିବ, ତମ ଏରିଆରେ 2,000 କମ୍ ଥିବ, କି ତମ ଏରିଆରେ ଯେ ଲାଇଟ୍ 2,000 ଅଧିକା ଥିବ, ଆମ ଏରିଆରେ 2,000 ଟଙ୍କା କମ୍ ଥିବ। ତ ସେ ରେଟ୍ 1,000 2,000 ଟଙ୍କା ଏପଟ ସେପଟ ହେବ, କିନ୍ତୁ ଏର ହିସାବରେ ହେବ। 8 ଲକ୍ଷ ଭିତରେ ତୁମର ଫୁଲ୍ ସେଟଅପ୍ ହେଇଯିବ, ଟୋଟାଲ ସେଟଅପ୍ ହେଲା। ପାଇଁ ବ୍ଲଗ୍ଟା ଶେଷ କରୁଛି। କାଲିକି ଦେଖା ହେବ ନୂଆ ବ୍ଲଗ୍ରେ। ରହୁଛି, ଜୟ ମହାକାଳ।
वैसे आप लोगों की जानकारी के लिए बता दूं कि अभी अभी तो मैं अपने पैरों पर खड़ा हुआ हूं, ठीक से चलना शुरू भी नहीं किया मैंने। रफ्तार पकड़नी तो अभी बाकी है।
ਚਰਚੇ ਚ ਨਾਮ ਜਿਵੇਂ ਟ੍ਰੈਂਡ ਨੀ।